ଏଡିସନାଲ ଡିଜି ଅରୁଣ ବୋଥ୍ରାଙ୍କର ଏଭିଡେନ୍ସ ଥିଲା। ତାଙ୍କର ଏକ୍ଜାମିନେସନ୍ ଇନ୍ ଚିଫ୍ ଅଧାରେ ରହିଯାଇଛି। ଏଟ୍ that stage prosecution ଗୋଟେ ପିଟିସନ୍ ଫାଇଲ୍ କଲେ ଟୁ ଡିସପ୍ଲେ, ଯେନ୍ ସିଡ଼ି ଗୁଡ଼ାକ ଫାଇଲ୍ କରିଛନ୍ତି ଡିସପ୍ଲେ କରବାର୍ ଲାଗି, ତାର ଅବଜେକ୍ସନ୍ ଲାଗି ଅନ୍ୟ ଡେଟ୍ ରହିଛି। ଅବଜେକ୍ସନ୍ ହେବା, ହିୟରିଂ ହେବା, ତାପରେ କୋର୍ଟ ଯାହା ନିଷ୍ପତ୍ତି କରିବେ, ତାପରେ ଫର୍ଦର ପ୍ରୋସିଡ଼ିଂ ହେବ।
ସାକ୍ଷୀ ଥିଲା ଏ କେସ୍ର। ଏଥିରେ ଆଜିର ସେତେବେଳେ ଯିଏ ଥିଲେ କ୍ରାଇମବ୍ରାଞ୍ଚର ଆଇଜି, ଏବେ ଯିଏ କ୍ରାଇମବ୍ରାଞ୍ଚର ଏଡିଜି ଅଛନ୍ତି ଶ୍ରୀ ଅରୁଣ ବୋଥ୍ରା, ସିଏ କେସ୍ରେ ଯେହେତୁ ତଦନ୍ତ ମନିଟର କରୁଥିଲେ, ତେଣୁ ତାଙ୍କର ଯାହା ସେଥିରେ ଥିଲା ପାର୍ଟିସିପେସନ୍ ଥିଲା ସେ ଇନଭେଷ୍ଟିଗେସନ୍, ସେ ବିଷୟରେ ସାକ୍ଷୀ ଦେଲେ ଆଜି। ତେଣୁ ସାକ୍ଷୀ ଦେଲା ପରେ ବର୍ତ୍ତମାନ ତାଙ୍କ ସାକ୍ଷୀ ସରିଲା, ପୁଣି ନେକ୍ସଟ ଡେଟ୍ ଫିକ୍ସ ହେଲେ ଯାହା ହେବ। ନା, ଆଲୋଚନା ନୁହଁ, ସିଏ ତାଙ୍କର ଯାହା ସାକ୍ଷୀ ଦେବା କଥା ଦେଲେ। ତାଙ୍କର ସେ ତଦନ୍ତରେ ଯାହା ଥିଲା, ତାଙ୍କର ଯେତିକି ଧାରଣା ଥିଲା ଯେ monitoring officer, as senior police officer, ସେ ସାକ୍ଷୀ ଦେଲେ, ସାକ୍ଷୀ ରେକର୍ଡ଼ ହେଲା କୋର୍ଟ।
ସାର୍, ଆଜି ସରିଗଲା ନା ଆଉ ହବ ସାର୍?
ନାଇଁ, ଚାଲିଛି, କେସ୍ର ଟ୍ରାଏଲ୍ ଚାଲିଛି। ଟ୍ରାଏଲ୍ ଆହୁରି ଇନଭେଷ୍ଟିଗେଟିଂ ଅଫିସର ଯିଏ ଥିଲେ ସେ ସାକ୍ଷୀ ଦେବେ। ଆଉ ଅନ୍ୟ କେତେ ବହୁତ ସାକ୍ଷୀଙ୍କର ଏକ୍ଜାମିନେସନ୍ ସରିଗଲାଣି ଅଲରେଡ଼ି।
ବୋଥ୍ରା ସାର୍ଙ୍କର ସରିଲା କି?
ବୋଥ୍ରା ସାର୍ଙ୍କର ହଁ, ଆଜି ଯେତିକି ହେବା କଥା ହେଇଛି, ପୁଣି ଦରକାର ପଡ଼ିଲେ ପୁଣି ଆଉ ଗୋଟେ ଡେଟ୍ ବି ହେଇପାରେ ତାଙ୍କ ଆସିବା ପାଇଁ।
ଆଜି ଅଧା ରହିଲା କି ସାର୍?
ନାଇଁ, ଅଧା ସେମିତି କିଛି ରହିନି। ଆଜି କେତେଟା ପଏଣ୍ଟ ଉପରେ ସେ ସାକ୍ଷୀ ଦେଲେ, ଆଉ କେତେଟା କଥା ଅଛି, ହୁଏତ ଆଉ ଗୋଟେ ଡେଟ୍ ହେଇପାରେ ତା ପାଇଁ।
ସାର୍, ନିର୍ଯାସ କ'ଣ ବାହାରିବ ବୋଲି ଆପଣ ଆଶା?
ନିର୍ଯାସ ଏତେ ତାକୁ ପ୍ରି କନସିଭ୍ କରିପାରିବାନି ଆମେ। ତେଣୁ ଯାହା ହେବ ତ ଜଜମେଣ୍ଟ ପରେ ଜାଣିବା। ଏବେ ତ ଆମର ବିଚାର ଚାଲିଛି ନା, ବିଚାର ଚାଲିଲା ବେଳେ ଆଉ ନିର୍ଯାସ କଥାଟା କହିବା ଠିକ୍ଠାକ୍ ହେବନି।
ତେବେ ପାଟନାଗଡ଼ କୋର୍ଟରେ ଅରୁଣ ବୋଥ୍ରା ଆଜି ପହଞ୍ଚିଥିଲେ ଏବଂ ଇଏ ସେହି ମାମଲା ଦର୍ଶକ ବନ୍ଧୁ, ଯାହା 2018 ମସିହାରେ ଘଟିଥିଲା, ଯାହା ସାରା ରାଜ୍ୟ ଏବଂ ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। କେଉଁଠାରେ ପ୍ରତିଶୋଧ ପରାୟଣ ହୋଇ ଯେମିତି ଜଣେ ଅଧ୍ୟାପକ ଆଉ ଜଣେ ଅଧ୍ୟାପକାଙ୍କ ଘରକୁ ପାର୍ସଲ ବୋମା ପଠାଇଥିଲେ ଏବଂ ବୋମା ବିସ୍ଫୋରଣରେ ଦୁଇ ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଥିଲା।